ପରିସ୍ଥିତିରେ ଏହା ବ୍ୟାପିଥାଏ? ଯଦି କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଡିପ୍ଥେରିଆ ସଂକ୍ରମଣ ପଛର କାରଣ କ'ଣ, ଏଇ ଦିଗ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଯେହେତୁ ହଠାତ୍ ଏଇ ରୋଗଟି ଆରମ୍ଭ ହୋଇଛି। ତ ଡିପ୍ଥେରିଆ ସଂକ୍ରମଣ ପଛର କାରଣ କ'ଣ? ଭାଇରାଲ ଫିଭର ଭଳି ଏହା ନା ଆଉ କିଛି? ତ ସଂକ୍ରମଣ କେଉଁ ସ୍ଥିତିରେ ଜଣେ ରୋଗୀର ମୃତ୍ୟୁ ହୋଇଥାଏ ଏବଂ ଡିପ୍ଥେରିଆ କେବଳ ଶିଶୁ ନା ବୟସ୍କଙ୍କୁ ମଧ୍ୟ ବ୍ୟାପିଥାଏ? ହୁଏତ ଏ ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବ। ତ ଡିପ୍ଥେରିଆରୁ ଦୂରେଇ ରହିବା ପାଇଁ କିଭଳି ସତର୍କତାର ଆବଶ୍ୟକତା ଅଛି? ତେବେ ଆମ ସହିତ ଡକ୍ଟର ବିକ୍ରମ ସାମଲ ଯୋଡ଼େଇଛନ୍ତି। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ରାୟଗଡ଼ା ମାନସପଦର ଗାଁରେ ଡିପ୍ଥେରିଆ ରୋଗ ବ୍ୟାପିଛି, 5 ଜଣ ଶିଶୁ ପ୍ରାଣ ହରାଇ ସାରିଛନ୍ତି। ପ୍ରଥମେ କୁହାଯାଉଥିଲା ଅଜଣା ରୋଗ, କିନ୍ତୁ ପରେ ତାକୁ ଚିହ୍ନଟ କରାଯାଇଛି। ତ କେଉଁ ପରିସ୍ଥିତିରେ ରୋଗଟି ହୋଇଥାଏ?
ଦେଖନ୍ତୁ, ଡିପ୍ଥେରିଆ ଗୋଟିଏ ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଥିରେ କି କୋରିନେବ୍ୟାକ୍ଟେରିୟମ ଡିପ୍ଥେରିଆ ଜୀବାଣୁ ବ୍ୟାକ୍ଟେରିଆ ସେ ବଡିକୁ ଇନଫେକ୍ଟ କରେ। ତାର ନର୍ମାଲି ପାଟି ବାଟେ, ଥ୍ରୋଟ ବାଟେ ବା ନାକ ବାଟେ ଏଣ୍ଟ୍ରି କରିଥାଏ। ଆଉ ସେ ଯାଇକି ପ୍ରଥମେ ଏଣ୍ଟ୍ରି କଲା ମାନେ ତଣ୍ଟି, ଥ୍ରୋଟ ଏରିଆରେ ସେ ଇନଫିଲଟ୍ରେଟ ବା ସେଇଠି ଲାଗିଯାଏ। ସେଇ ଦ୍ୱାରା କଣ ହୁଏ, ସେଠି ଇନଫେକ୍ସନ ହେଇକି ଗୋଟେ ସୁଡୋ ମେମ୍ବ୍ରେନ ବୋଲି ଗୋଟେ ଜିନିଷ ତିଆରି ହେଇଯାଏ, ଯୋଉଥିରୁ ବ୍ୟାକ୍ଟେରିଆ ଆହୁରି ପ୍ରୋଲିଫରେଟ ବା ଆହୁରି ତିଆରି ଚାଲନ୍ତି, ଆଉ ଅଧିକା ହୁଅନ୍ତି ଏବଂ ବଡିର ବିଭିନ୍ନ ଜାଗାକୁ ସିଏ ଏକ୍ସୋଟକ୍ସିନ, ଗୋଟେ ଟକ୍ସିନ ବଡି ତିଆରି କରିକି ତାକୁ ଛାଡେ, ଯୋଉଦ୍ୱାରା କି ବିଭିନ୍ନ ଅର୍ଗାନ ବଡିର, ତଣ୍ଟି ହେଲା, ହାର୍ଟ ହେଲା, ସ୍କିନ୍ ହେଲା, କିଡନିଜ, ଏମିତି ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରିପାରେ, ଯଦ୍ୱାରା କେବେ କେବେ ପିଲା ବହୁତ ସିରିୟସ ହେଇକି କେବେ କେବେ ଡେଥ୍ ବି ହୁଏ, ଆମେ ଦେଖୁଛେ ଏଇଟା।
ତ ଡକ୍ଟର ସାମଲ, କେବଳ ଛୋଟ ପିଲା ନା ବୟସ୍କଙ୍କୁ ମଧ୍ୟ ଏ ରୋଗ ହୋଇଥାଏ?
ଛୋଟ ପିଲା ବେଶୀ, ତାଙ୍କର ଇମ୍ୟୁନିଟି ଟିକେ ଦୁର୍ବଳ, ସେଥିପାଇଁ ବେଶୀ ଚାନ୍ସ ହବାର, ଆଉ ହେଲେ ବି ହେଲେ ସିରିୟସ ହବାର ବି ବେଶୀ ଚାନ୍ସ। ବୟସ୍କ ମାନଙ୍କୁ ହେଇପାରେ, ଚାନ୍ସ କମ, କାହିଁକିନା ଆମର ଇମ୍ୟୁନିଟି ଅଧିକା ଅଛି, ସେମାନେ ଫାଇଟ୍ କରିଦବ। ସେକେଣ୍ଡ କଥା, ଭ୍ୟାକ୍ସିନେସନ ଯେହେତୁ ବହୁତ ପ୍ରାୟତଃ ସବୁଆଡେ ଡିପ୍ଥେରିଆ ଭ୍ୟାକ୍ସିନ କଭରେଜ ହେଇଗଲାଣି, ସେଥିପାଇଁ ରୋଗଟି ଏତେ ଆମେ ଜାଣୁନଥିଲେ, ଶୁଣୁନଥିଲେ। ବଟ୍ ମୋଷ୍ଟ ଲାଇକଲି ସେଇ ଏରିଆରେ ଭ୍ୟାକ୍ସିନେସନ କଭରେଜ ଏତେ ହେଇନି କିମ୍ବା ଭ୍ୟାକ୍ସିନେସନ ଯେତିକି ହବା କଥା ହେଇନି, ସେଥିପାଇଁ ପିଲାମାନେ ଇନଫେକ୍ସନ ହବାର ବେଶୀ ହେଇଗଲେ, ବେଶୀ ଚାନ୍ସ ଅଛି।
ତ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମଲ। ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ବିକ୍ରମ ସାମଲ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଭ୍ୟାକ୍ସିନ୍ ମଧ୍ୟ ଏଥିପାଇଁ ଅନେକ ନିଅନ୍ତି, କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନିଅନ୍ତିନି ତ ଏ ରୋଗଟି ତାଙ୍କୁ ବ୍ୟାପିଥାଏ। ତ ବିଶେଷ କରି ଯେହେତୁ ଛୋଟ ଛୁଆଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ତେଣୁ ଛୋଟ ଛୁଆଙ୍କୁ ଏହି ରୋଗ ବେଶୀ ହୋଇଥାଏ।